ସରଗରମ ହେଉଛି ବସ୍ତା ରାଜନୀତି। ବିକଳ୍ପ ଭାବେ ଉଭା ହେଉଛନ୍ତି ଯୁବ ନେତା ସତ୍ୟକାମ ମହାନ୍ତି। କୌଣସି ପଦ ପଦବୀରେ ନଥାଇ ମଧ୍ୟ ନିଜର ଦକ୍ଷତା, ଅଭିଜ୍ଞତା, ଉଦ୍ୟମତା ଏବଂ ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ବାଲିଆପାଳର ହକ୍, ନ୍ୟାଯ୍ୟ ଦାବି, ଅଧିକାର ଦୃଢ଼ ସ୍ୱର ଉତ୍ତୋଳନ ଏବଂ ଏହାର ସମାଧାନ ଦିଗରେ ସଫଳ ଉଦ୍ୟମ ପାଇଁ ଅଗଣିତ ବାଲିଆପାଳବାସୀଙ୍କର ସ୍ୱର ସାଜିଛନ୍ତି ସତ୍ୟକାମ ମହାନ୍ତି। ନିକଟରେ ଶ୍ରୀଯୁକ୍ତ ମହାନ୍ତି ବାଲିଆପାଳବାସୀଙ୍କ ସ୍ୱାର୍ଥ ପାଇଁ ଦୃଢ଼ ସ୍ୱର ଉତ୍ତୋଳନ କରିଥିବା ଦାବିକୁ ପ୍ରଶାସନ ଅତି ଗୁରୁତ୍ୱର ସହ ନେଇ କାର୍ଯ୍ୟ ଆରମ୍ଭ କରିଛି। କିଛି ଦାବି ପର୍ଯ୍ୟାୟକ୍ରମେ ଆରମ୍ଭ ବୋଲି ଶୁଣିବାକୁ ମିଳୁଛି। ମରଣ ଜନ୍ତା ପାଲଟିଥିବା ବାଲିଆପାଳ ଚୌମୁଖ ରାସ୍ତା କାମ ପାଇଁ ଫେରିଯାଇଥିବା 25 କୋଟି ଟଙ୍କା ପୁନଶ୍ଚ ଅନୁମୋଦନ ହୋଇ ଫେରାଇ ଆଣିବାର ସଫଳ ପ୍ରଚେଷ୍ଟା, ଅବହେଳିତ ଇନ୍ଦିରା ଶିଶୁ ଉଦ୍ୟାନର ନବୀକରଣ ଓ ସୌନ୍ଦର୍ଯ୍ୟକରଣ ଦିଗରେ ନିରନ୍ତର ପ୍ରୟାସ, ଡଗରା ବେଳାଭୂମିର ଭିତ୍ତିଭୂମି ବିକାଶ ଏବଂ ବାଲିଆପାଳ ହସ୍ପିଟାଲର ସର୍ବାଙ୍ଗୀନ ଉନ୍ନତି ଦିଗରେ ଆପ୍ରାଣ ଉଦ୍ୟମ ପାଇଁ ସବୁଠି ଚର୍ଚ୍ଚାର ଶିରୋନାମା ମଣ୍ଡନ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରୀଯୁକ୍ତ ମହାନ୍ତି ଏଯାବତ୍ ବିକଳ୍ପ ନେତା ଭାବେ ଉପସ୍ଥାପିତ କରିନାହାନ୍ତି, ବରଂ ବାଲିଆପାଳର ସାଧାରଣ ଜନତା ତାଙ୍କୁ ହୃଦୟର ଜନନାୟକ ଭାବେ ସ୍ଥାପିତ କରିଛନ୍ତି। ଦୀର୍ଘ ଦିନରୁ ଅବହେଳିତ ବାଲିଆପାଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ଗୋଟିଏ ବର୍ଷ ଭିତରେ ଦୁଇଥର ଆମରଣ ଅନଶନର ଚରମ ନିଷ୍ପତ୍ତି, ସାଧାରଣ ଲୋକଙ୍କ ସମସ୍ୟାର ଦୃଢ଼ ସ୍ୱର ଉତ୍ତୋଳନ କରି ପ୍ରଶାସନିକ ସ୍ତରରେ ସମାଧାନର ବାଟ ବାହାର କରିବା, ବାଲିଆପାଳବାସୀଙ୍କର ସାମୂହିକ ସ୍ୱାର୍ଥ ପାଇଁ ନିରନ୍ତର ପ୍ରୟାସ କରିବା, ପିଲାଙ୍କଠାରୁ ବରିଷ୍ଠ ପର୍ଯ୍ୟନ୍ତ ଅତି ଆପଣାର ହୋଇପାରିଛନ୍ତି। ଯେଉଁଭଳି ଭାବେ ଶ୍ରୀଯୁକ୍ତ ମହାନ୍ତିଙ୍କ ପ୍ରତି ଜନସମର୍ଥନ ଏବେଠାରୁ ଆରମ୍ଭ ହେଲାଣି, ଆଗାମୀ ଦିନରେ ବାଲିଆପାଳ ବସ୍ତା ରାଜନୀତିରେ ବଡ଼ ପରିବର୍ତ୍ତନ ହେବାର ସଂକେତ ଦେଉଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।